Hi friends, good morning. ଆଜି ଗୋଟେ ଭଲ ଡିଶ୍ଟେ ଶିଖିବା, ଗୋଟେ ଦେଶୀ ବ୍ୟଞ୍ଜନ ଶିଖିବା। ତାର ନାଁ ହେଉଛି ଚୁନାମାଛ ବେସର। ତେବେ ଚାଲନ୍ତୁ, କେମିତି ତିଆରି ହେଉଛି ସେଇଟା ଆପଣ ବି ଶିଖିବେ ଆଉ ମୁଁ ବି ଶିଖିବି ଚୁନାମାଛ ବେସର। ତ ଚାଲନ୍ତୁ। ଆମର ବର୍ତ୍ତମାନ ଚୁନା ମାଛ ବଛା ଚାଲିଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ତାକୁ ସବୁ ବାଛି ସଫା କରିଦିଆଯାଉଛି। ଏ ମାଛ ପେଟରେ ଯେଉଁ ପିତ୍ତ ରହିଥାଏ, ସେଗୁଡ଼ିକୁ ସବୁ ବାହାର କରିଦିଆଯାଉଛି, କାରଣ ସେଗୁଡ଼ା ବାହାର ନ କରାଗଲେ ମାଛ ଗୁଡ଼ିକ ପିତା ଲାଗିବ। ତେଣୁ ସେଗୁଡ଼ିକୁ ସବୁ ଭଲ ଭାବରେ ସଫା କରିଦିଆଯାଉଛି। ଆମର ମାଛକୁ ବର୍ତ୍ତମାନ ଭଲ ଭାବରେ ଧୋଇ ତାକୁ ପରିଷ୍କାର କରି ଆଣି ଆଉ ଗୋଟେ ପାତ୍ରରେ ରଖି ଦିଆଯାଇଛି। ବର୍ତ୍ତମାନ ସେଥିରେ ଲୁଣ ଗୋଳେଇ ଦିଆଯାଇଛି କିଛି, ଲୁଣ ଆଉ ହଳଦୀ। ଲୁଣ ଆଉ ହଳଦୀକି ଗୋଳେଇ ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦିଆଯାଉଛି ସେଥିରେ। ଚୁଲିରେ ତାୱା ମଧ୍ୟ ବସିଯାଇଛି। ତାୱାଟି ଗରମ ହେଲା ପରେ ସେଥିରେ ବର୍ତ୍ତମାନ ତେଲ ପକାଇ ଦିଆଯାଉଛି କିଛି। ବର୍ତ୍ତମାନ ଆମର ମାଛ ଭଜା ଯିବ। ଚୁନା ମାଛ ଯେଉଁ ହଳଦୀ ଆଉ ଲୁଣ ସେଥିରେ ଗୋଳା ଯାଇ ରଖାଯାଇଛି, ତାକୁ ବର୍ତ୍ତମାନ ଏଇ ଗରମ ତେଲରେ ଭଜାଯିବ ଚୁଲିରେ। ତେଲ ବର୍ତ୍ତମାନ ଗରମ ହୋଇସାରିଲା ପରେ ସେଥିରେ ମାଛ ଗୁଡ଼ିକୁ ସବୁ ଛାଡ଼ି ଦିଆଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ତେଲ ଗରମ ହୋଇସାରିଛି ଆଉ ସେଥିରେ ସବୁ ଯେଉଁ ଆମର ଲୁଣ ହଳଦୀ ଗୋଳା ହେଇଥିଲା ମାଛରେ, ସେଗୁଡ଼ିକୁ ସେଇ ମାଛ ଗୁଡ଼ିକୁ ସବୁ ଛାଡ଼ି ଦିଆଯାଉଛି। ଆଉ ତାକୁ ଖେଳେଇ ଦିଆଯାଉଛି, ଯେମିତିକି ସମସ୍ତେ ସମାନ ଭାବରେ ତେଲ ପାଇପାରିବେ ବା ଶୀଘ୍ର ଭାଜି ହେଇପାରିବ, ସେଇଥିପାଇଁ ସେଗୁଡ଼ିକୁ ଖେଳେଇ ଦିଆଯାଉଛି। ମାଛ ଗୁଡ଼ିକ ଧୀରେ ଧୀରେ ଭାଜି ହୋଇ ଆସିଲାଣି, ଦେଖିପାରୁଥିବେ। ରଙ୍ଗ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିଲାଣି ଆଉ ଖୁବ୍ ସୁନ୍ଦର ବାସ୍ନା ମଧ୍ୟ ଆସୁଛି ଧୀରେ ଧୀରେ। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଭଜା ଚାଲିଛି ଆଉ ଆମେ ବି ଅପେକ୍ଷାରେ ଅଛୁ କେତେବେଳେ ସରିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆମର ପାଇପାରିବେ। ଏବେ ଆମର ମାଛ ଗୁଡ଼ିକୁ ସବୁ ଲେଉଟେଇ ଦିଆଯାଉଛି। ଏହାର ଗୋଟିଏ ପାର୍ଶ୍ୱ ହେଇସାରିଛି, ଆର ପାର୍ଶ୍ୱକୁ ବର୍ତ୍ତମାନ ଲେଉଟେଇ ଦିଆଯାଉଛି। ଆପଣ ଦେଖିପାରୁଥିବେ, ରଙ୍ଗ ବଦଳି ଯାଇଛି। ବର୍ତ୍ତମାନ ଏଇଟା ଲାଲ ପଡ଼ିଯାଇଛି ଗୋଟେ ସାଇଡ଼୍। ବର୍ତ୍ତମାନ ଆର ସାଇଡ଼କୁ ବର୍ତ୍ତମାନ ଲେଉଟେଇ ଦିଆଯାଉଛି ମାଛ ଗୁଡ଼ିକୁ। ଏ ବର୍ତ୍ତମାନ ତାକୁ ଲେଉଟେଇ ଦିଆଯାଇ କିଛି ସମୟ ପାଇଁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ସେ ଟିକେ ଗରମ ହେଇ ଆସୁଛି, ତ କିଛି ସମୟ ଏମିତି ଛାଡ଼ିଦେବା। ତାପରେ ବର୍ତ୍ତମାନ ଦେଖନ୍ତୁ, ପୁଣି ତାକୁ ଟିକେ ଲେଉଟେଇ ଏପଟ ସେପଟ ଟିକେ କରିଦେବା ଆଉ ବହୁତ ଭଲ ଭାବରେ ହେଇଯାଉଛି ଆମର ଚୁନା ମାଛ ଭଜା। ମାଛଟି ଭଜା ସରିଲେ ସେଇଟା କେମିତି କ'ଣ ବେସର ଆକାରରେ ପରିଣତ ହେଉଛି ବା କେମିତି କ'ଣ ବେସର ଦିଆହେଇ ସେଇଟା ପ୍ରସ୍ତୁତ କରାହେଉଛି, ସେଇଟା ବି ଆମେ ଶିଖିବା। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଶିଖିବା ପାଇଁ, ଆଉ ଆପଣ ବି ଶିଖନ୍ତୁ। ମାଛ ଭଜା ସରିଯାଇଛି, ତାକୁ ଆମେ ବର୍ତ୍ତମାନ ଆଉ ଗୋଟେ ପାତ୍ରକୁ କାଢ଼ି ଦେଇଛନ୍ତି। ଦେଖନ୍ତୁ, ପୁରା ରଙ୍ଗ ବଦଳି ଯାଇଛି, ବର୍ତ୍ତମାନ ଲାଲ ପଡ଼ିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ମାଛ ଭଜା। ଆମର ଭଜା ସରିଯାଇଛି। କିଛି ସମୟ ଅପେକ୍ଷା କରିବା ପରେ ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଜି ହୋଇସାରିଛି। ବର୍ତ୍ତମାନ ଆମେ ଦେଖିବା କେମିତି କ'ଣ ତାହା ମାଛ ବେସର ଦିଆଯାଉଛି। ଚାଲନ୍ତୁ ଶିଖିବା। ଏ ବର୍ତ୍ତମାନ ତାୱା ବସାଇ ଦିଆଯାଇଛି ଚୁଲିରେ। ଆଉ ସେଥିରେ ତେଲ ଗରମ କରି ସେଥିରେ ଫୁଟଣ ପକାଇ ଦିଆଯାଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ବର୍ତ୍ତମାନ ଫୁଟଣ ପକାଇ ତାକୁ ଟିକେ ଭାଜି ଦିଆଯାଉଛି। ଆଉ ଦେଖିବା ତାପରେ କ'ଣ ହେଉଛି। ତାପରେ ବର୍ତ୍ତମାନ ଆମର ଏ ଯେଉଁ ବେସର ରଖାଯାଇଥିଲା ଯେଉଁ ମସଲା, ସେ ମସଲାଟିକୁ ବର୍ତ୍ତମାନ ଢାଳି ଦିଆଗଲା। ମସଲାକୁ ସେଥିରେ ମିଶାଇ ବର୍ତ୍ତମାନ ତାକୁ ଟିକେ ଜରିବା ପାଇଁ ଛାଡ଼ି ଦିଆଗଲା। ମସଲାରେ ଆମର ସୋରିଷ, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଏଇସବୁ ବଟା ଯାଇଥିଲା। ସେଇ ମସଲାକୁ ବର୍ତ୍ତମାନ ଚୁଲିରେ ପକାଇ, ତାକୁ ତାୱାରେ ପକାଇ ବର୍ତ୍ତମାନ ଗରମ କରିଦିଆଯାଉଛି। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ ଜରିଗଲେ ସେଥିରେ କ'ଣ କେମିତି କରାଯିବ ସେଇଟା ଦେଖିବା, ଶିଖିବା। ଏବେ ସେଥିରେ ବଟା ଟମାଟର ଦେଇ ଦିଆଯାଇଛି। ଟମାଟରଟା ଟିକେ ଖଟା ଫ୍ଲେଭର ଆଣିବା ପାଇଁ ସେଥିରେ ବର୍ତ୍ତମାନ ଦିଆଯାଇଛି। ବହୁତ କ୍ଷେତ୍ରରେ ସେଥିରେ ଆମର ଲେମ୍ବୁ ମଧ୍ୟ ଦିଆଯାଏ, ସେଥିରେ ତେନ୍ତୁଲି ମଧ୍ୟ ଦିଆଯାଏ ଖଟା ଇଏ ପାଇଁ। ବର୍ତ୍ତମାନ ଆମର ଟମାଟର ମିଶାଇ ଦିଆଯାଇଛି ସେଥିରେ। ସେଥିରେ ଟିକେ ପାଣି ହାଲକା ଦେଇ ତାକୁ ବର୍ତ୍ତମାନ ଗୋଳେଇ ଦିଆଯାଉଛି। ଦେଖନ୍ତୁ, ହଳଦୀ କିଛି ପକାଇ ଦିଆଯାଇଛି ସେଥିରେ। ହଳଦୀ ପକାଇଲା ପରେ ଦେଖିବା ଆଉ କ'ଣ ପଡ଼ୁଛି କି। ବୋଧେ ଲୁଣ, ହଁ, ଲୁଣ ବି ମିଶାଇ ଦିଆଯାଇଛି ସେଥିରେ। ହଳଦୀ ଆଉ ଲୁଣ ଟିକେ ପକାଇକିରି ତାକୁ ବର୍ତ୍ତମାନ ଗୋଳେଇ ଦିଆଯିବ। ଯେମିତିକି ଆପଣ ଜାଣିଛନ୍ତି, ଆମର ଘରୋଇ ରୋଷେଇରେ ସବୁଥିରେ ହଳଦୀ ଆଉ ଲୁଣ ଏ ଦୁଇଟା ହେଉଛି ଅତି ସାଧାରଣ କଥା। ବିନା ହଳଦୀରେ ତ କେଉଁ ରୋଷେଇ ହୁଏନି ଆଜି ପର୍ଯ୍ୟନ୍ତ, ଆଉ ଲୁଣ ବିନା ତ ରୋଷେଇ ଅସମ୍ଭବ। ତେଣୁ ହଳଦୀ ଆଉ ଲୁଣ ପକାଇ, ଟମାଟର ପକାଇ ତାକୁ ଗୋଳେଇ ଦିଆଯାଉଛି। ଭଜା ମାଛ ଆମର ପ୍ରସ୍ତୁତ ହେଇକି ଅଛି, ଦେଖିପାରୁଛନ୍ତି ଥାଳିରେ ମାଛ ଭଜା ହୋଇ ପ୍ରଥମେ ରଖାଯାଇଥିଲା। ବର୍ତ୍ତମାନ ମସଲା ବା ବେସର ଯେଉଁଟା ଆମର, ସେଇଟା ଚୁଲିରେ ପ୍ରସ୍ତୁତି ଚାଲିଛି। ଇଏ ତ ଭଜା ମାଛ ଆମର ରଖାଯାଇଛି। ଏ ମସଲାର ରଙ୍ଗ ବଦଳିଗଲାଣି, ଦେଖନ୍ତୁ, ଲାଲ ପଡ଼ି ଆସିଲାଣି, ସମ୍ପୂର୍ଣ୍ଣ ରୂପେ ଜରିଗଲାଣି ଭଲ ଭାବରେ। ଆ ପାଇଁ ଟିକେ ଆଞ୍ଚ ଟିକେ ଅଧିକା ଦରକାର, ଟିକେ ଜାଳ ଟିକେ ଅଧିକା ଦରକାର। ଟିକେ ଜାଳ ଟାଣ କରି ବର୍ତ୍ତମାନ ତାକୁ ଭଲ ଭାବରେ ତାକୁ ଜରି ଯାଇଛି ସେଗୁଡ଼ିକ ସବୁ। କିଛି ପାଣି ବର୍ତ୍ତମାନ ଦେଇ ଦିଆଯାଇଛି ମସଲାଟି ସିଝିବା ପାଇଁ। ମସଲାଟି ସିଝି ସାରିଲେ ସେଥିରେ ବର୍ତ୍ତମାନ ଆମର ମାଛ ପକାଇ ଦିଆଯିବ। ବର୍ତ୍ତମାନ ସେଇଟା ଫୁଟିବ, କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦିଆଯାଏ ପାଣି ଦେଇ ଦିଆ ହେଇକରି। ପାଣି ଟିକେ ଫୁଟି ସାରିଲା ପରେ ସେଥିରେ ମାଛ ପକାଇ ଦିଆଯାଇଛି। ଯେଉଁ ଭଜା ମାଛ ରଖାଯାଇଥିଲା, ଚୁନା ମାଛ, ତାକୁ ବର୍ତ୍ତମାନ ତାୱାରେ ପକାଇ ଦିଆଯାଇଛି। ତାୱାରେ ପକାଇ ସେଗୁଡ଼ିକୁ ଭଲ ଭାବରେ ବର୍ତ୍ତମାନ ଆମେ ଗୋଳେଇ ଦେଉଛନ୍ତି। ଦେଖନ୍ତୁ, ତାକୁ ଗୋଳେଇ ଦେବା ଟିକେ ଠିକ୍ସେ, ଯେମିତିକି ସବୁ ମସଲାରେ ସବୁ ମାଛ ଭଲ ଭାବରେ ଗୋଳେଇ ହୋଇଯିବେ। ଆଉ ସମସ୍ତେ ସମାନ ଭାବରେ ଗୋଳେଇ ହୋଇଗଲା ପରେ ବର୍ତ୍ତମାନ ତାକୁ ଆମେ ଖେଳେଇ ଦେବା, ଟିକେ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଆମେ ତାକୁ ବର୍ତ୍ତମାନ ସେମିତି ଛାଡ଼ିଦେଲେ ଗରମ ହେବା ପାଇଁ। ଆଉ ଯଦି କାଳେ ତଳେ ଲାଗିଯିବ କି କ'ଣ, ସେଥିପାଇଁ ସେଥିରେ ଟିକେ ତେଲ ବି ବୁଲେଇ ଦେଇପାରିବେ, ସେମିତି କିଛି ଜରୁରୀ ବି ନାହିଁ। କାଳେ ପୋଡ଼ିଯିବା ଭୟ ଥାଏ, ସେଥିପାଇଁ ଟିକେ ସେଥିରେ ତେଲ ବୁଲେଇ ଦିଆଗଲା। ବର୍ତ୍ତମାନ ତ କିଛି ସମୟ ଗରମ ହେବା ପାଇଁ ଆମେ ଚୁଲିରେ ଛାଡ଼ିଦେଲେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚୁନାମାଛ ବେସର। ଆପଣ ଦେଖନ୍ତୁ, ଚୁନାମାଛ ବେସର ବହୁତ ସୁନ୍ଦର ଦେଖାଯାଉଛି ଏହା, ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆପଣ ଏହାକୁ ଘରେ କରନ୍ତୁ ଆଉ କେମିତି ଲାଗିଲା ଆମକୁ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଗୁଡ଼୍ ବାଏ।